ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ଆଉ ଏଇଟା ହେଉଛି ମା ବସିଛନ୍ ଏଠି। ଆମର ହେଉଛି ମାଣ୍ଡିଆ ଯାଉ ହେଇଛି, ମାଣ୍ଡିଆ ଯାଉ,
ସକାଳୁ ସକାଳୁ ମାଣ୍ଡିଆ ଯାଉ।
ମାଣ୍ଡିଆ କ୍ଷୀରି, ମାଣ୍ଡିଆ କ୍ଷୀରି ହେଇଛି। ଆଉ ଜଣେ ଶୋଇଛନ୍ତି, ମା ବସିଛନ୍ ଏଇଟା।
ସକାଳୁ ସକାଳୁ ଆମର ହେଇଛି ମାଣ୍ଡିଆ କ୍ଷୀରି।
କେତେଟା ହେଇଛି? 7:30।
7:30।
ଆଜି ହେଉଛି ମା ଯିବେ କୁଆଡ଼େ? ମା
ଆଜି ଗୋଟେ ଜାଗା ଯିବା।
କୁଆଡ଼େ ଯିବେ?
ନଣନ୍ଦ ଘରକୁ ଯିବି ଆଜି।
ଆଜି ତାଙ୍କ ନଣନ୍ଦ ଘର ଯିବେ ମା। ମା ତାଙ୍କ ନଣନ୍ଦ ଘର ଯିବେ ଆଉ ଯିବେ। ଆଉ କିସ ନେଇକି ଯିବ ତମ ନଣନ୍ଦ ଘର?
ଆମ୍ବ ଫାମ୍ବ ବାଡ଼ିରେ ହେଇଛି, ପାନ ଫାନ ନେଇନି, ଲୁଗା ଫଟା ତାଙ୍କୁ ଦିଆ ହେଇନି, ଦିଆ ହବ।
ମା ଯିବେ ତାଙ୍କ ନଣନ୍ଦ ଘର, ବାବା ମା ଦୁଇ ଜଣ ଯିବେ। ଆଉ ଜଣେ ଆଉ ଜଣକୁ ଦେଖ, ଆଉ ଜଣେ ନିଦରୁ ଏଇନା ଉଠିଲେ ସେ।
ନିଦରୁ ଉଠୁଛି।
ମାକୁ ଦିଅ, ମା ଭଲ ଭଲ।
ମା ବସିଛନ୍ତି ପରା। ଆଉ ଜଣେ ଉଠିଲେ ଏଇ ଯେ ମୁହଁ ଧୋଉଛନ୍। ଚାଲ ଯିବା ବାଡ଼ିଆଡ଼େ, ଆସ।
ଚାଲ, ଆରେ ଛୁଆ, ଯିବୁ ତ?
ବାଡ଼ିଆଡ଼େ ଯିବା।
ବାବା କି କରୁଛନ୍ ଦେଖେଇ।
ବାବା କି କରୁଛନ୍ ମୁଁ ଦେଖଉଛି।
ଏଇ ସେ ତ ଖରକା କାଠି ବନଉଛନ୍ତି, ସେଇଗାରୁ କି ହବ?
ବାବା ଏଇଠି ଅଛନ୍, ନଡ଼ିଆ ବିଛେଇଲେ। ଏଇଟା ପଇଡ଼, ପଇଡ଼ ନାଇଁ, ନଡ଼ିଆ ହେଇଛି। ଆମ ନଡ଼ିଆ ଗଛ, ନଡ଼ିଆ ବି ବହୁତ ଫଳିଛି। ବାବା, କିସ କରୁଛ?
ଏଇ ଖରକା ତିଆରି ହବ, ଝାଡୁ।
ଝାଡ଼ୁ। ଆମର ହେଉଛି କିଛି ୱେଷ୍ଟ ହୁଏନି। ଆମ ସେ ସବୁ ଜିନିଷ ଆଣିକି ଏଇଠି ଝାଡ଼ୁ ବାବା ଜାଣିଛନ୍, ତିଆରି କରିଦିଅନ୍, ୟୁଟ୍ୟୁବରୁ ଦେଖି ଶିଖିଯାଇଛନ୍। ତ ବର୍ତ୍ତମାନ ଝାଡ଼ୁ ବନେଇଦେବେ, ଖରକା। ଆମ ଭାଷାରେ ଖରକା କୁହାଯାଏ, ମାନେ ଝାଡ଼ୁ କୁହ, ଖରକା କୁହ, ଯାହା ବି କୁହ ନା। ବାବା ବନେଇତେ ଲାଗି ପଡ଼ିଲେ ଆଉ ମା ଏଠି ଶାଗ ତୋଳୁଛନ୍ ବାଡ଼ି ଆସିକି। କି ଶାଗ ମା?
ନଟିଆ ଶାଗ।
ନଟିଆ ଶାଗ। ନଟିଆ ଶାଗ ତୋଳୁଛନ୍ ମା। କିଏ ଖାଇବ?
ଏଇ ତୁ ଖାଇତେ ଭଲ ପାଉନା ସେଇ।
ନଟିଆ ଶାଗ ହବ, ମୁଁ ଭଲ ପାଇଁ ଦିଶୁ। ମା ତୋଳୁଛନ୍ ନଟିଆ ଶାଗ। ଆଉ ଜଣେ ହେଉଛି କଡ଼ମି ଶାଗ ଭଲ ପାନ୍, କାଲି ହେଇଥିଲା।
ସୁଜୁନା ଶାଗ।
ସୁଜୁନା ଶାଗ।
ବାଡ଼ିରେ ଶାଗ।
ଆମ ବାଡ଼ିରେ ଦେଖ କେତେ ଗଛ ଲାଗିଛି, ପୁରା ଭର୍ତ୍ତି ନଡ଼ିଆ ଗଛ, କଦଳୀ ଗଛ ସବୁ। ଜହ୍ନି ଫଳିଛି, ଜହ୍ନି ବି ଫଳିଛି। କାକୁଡ଼ି ବି ଫଳିଥିଲା ନା ମା? କାକୁଡ଼ି ବି ଫଳିଥିଲା।
ହେଇଥିଲା, ମରିଗଲା ଗଛଟା।
କାକୁଡ଼ି ହେଇଥିଲା, ବାକି ମରିଗଲା ଗଛ।
ନାଡ଼ୁକା ବି ଅଛି ଭିତରେ, ନାଉ ଅଛି, ବୋଇତାଳୁ ଅଛି।
ନାଡ଼ୁକା ବି ଫଳିଛି, ଭିତରେ ଅଛି ଏଇଠି। ଆଉ ନାଉ ବି ଅଛି, ବୋଇତାଳୁ ବି ଅଛି ଯେ ବାକି ହେଇନି ବୋଧେ, କଷି ଅଛି ନା ମା? ନା ଭିତରେ ଅଛି କି? ଆମ ବାଲି ଗଦା ହେଇଛି, କାରଣ ଏଇଠି ବାହାରେ ଗୋଟେ ବାଥରୁମ୍ ତିଆରି ହେଉଛି ନା, ସେଇଥିପାଇଁ। ପପିଆ ଗଛ, ଲଙ୍କା ଗଛ, ସବୁ ଗଛ ଅଛି। ସବୁ ଟାଇପ୍ର ଫୁଲ ଗଛ ବି ଅଛି। ମୁଁ ତ ଗଛ ଚିହ୍ନି ଜାଣିନି, ତାପରେ ବି ଦେଖିଦେଉଛି। ଜହ୍ନି ଧରିଛି, ମାନେ ଏଇଟା ଜହ୍ନି ଗଛ, କୁନ୍ଦିରି ଗଛ। ଏଇଟା ଆମ ହେଉଛି ଆଉ ଗୋଟେ ମାନେ ଏଜବେଷ୍ଟର ଘର, ସେଟା ହେଉଛି ଢଳେଇ ଘର। ପରେ ଦେଖେଇବି ଆପଣମାନଙ୍କୁ, ହୋମ୍ ଟୁର୍ କରେଇବି। କଦଳୀ ବାଗାନ, କଦଳୀ ବି ଫଳିଛି। କଦଳୀ, କଦଳୀ, କ୍ଷୀରି ପତ୍ର। ସାଙ୍ଗମାନେ, ଆମ ଲିଚୁ ବହୁତ ଭଲ ପାଇଁ ଖାଇବା ପାଇଁ। ଲିଚୁ ଗଛ ମଧ୍ୟ ହେଇଛି ଏଇଠି, ବାକି ବଡ଼ ହେଇନି। ଆଶା କରୁଛି କେବେ ବଡ଼ ହେବ, ଦେଖାଯାଉ, ବଡ଼ ହେଲେ ଖାଇବି। ଆଉ କଦଳୀ ଗଛ ବି ବହୁତ ଅଛି, ଆହୁରି ସେଇପଟେ ଅଛି, ମୁଁ ପରେ ଦେଖେଇବି ଆପଣମାନଙ୍କୁ। ବାଡ଼ି ଆମ ବି ବହୁତ ବଡ଼। ଏଠି ବି ଲାଟ୍ରିନ୍ ବାଥରୁମ୍ ଅଛି। ଏଠି ମେସ୍ ଛୁଆମାନେ ରୁହନ୍ତି ନା ଉପର ତାଲାରେ, ଛୁଆମାନେ ଆସନ୍ତି। ସେଠି ବି ଅଛି ଲାଟ୍ରିନ୍ ବାଥରୁମ୍। ତଳେ ଗୋଟେ ରୁମ୍ ଦିଆହେଇଛି ଭଡ଼ା, ଆଉ ରେଜିଷ୍ଟର ଘରେ ଯେ ଥିଲେ ତ ସେଇଥିପାଇଁ ବାଡ଼ିରେ ଗୋଟେ ଅଛି ଏଠି ଲାଟ୍ରିନ୍ ବାଥରୁମ୍। ବାବା ତାଙ୍କ କାମ କରୁଛନ୍, ମା ତାଙ୍କ କାମ କରୁଛନ୍। ଆଉ ଜଣେ ଆସିଲେନି ନା?
ନା, କି କରୁଛି ତ।
ରୁହ, ମୁଁ ଜାଣିଯିବ। ସନା, ସାଙ୍ଗମାନେ ଦେଖନ୍ତୁ ଶାଗ ଗଛ ଏଠି। ଏଇଠି ବନିବ, ମାନେ ସେ ବାଲି ଯେ ଗଦା ହେଇଛି ଏଇଠି ହେଉଛି ହବ ତିଆରି ମେସ୍, ମାନେ ମେସ୍, ସରି ସରି, ମେସ୍ ନୁହେଁ, ମେସ୍ ଉପରେ ଅଛି। ଏଇଠି ତିଆରି ହେବ ୱାସରୁମ୍ ତିଆରି ହେବ। ବାବା କହିଲେ କି ସମସ୍ତେ ଯେତେବେଳେ ହେଇଯାନ୍ ନା, ମାନେ ଗୋଟେ ୱାସରୁମ୍ରେ ହୁଏନି କିଛି ବି ହେଲା, ତ ସେଇଥିପାଇଁ ଏଇଠି ବନା ହେବ ନା, ସେଥିପାଇଁ ବାଲି ଗଦା ହେଇଛି, ଟାଇଲ୍ସ ବି ଆସିଛି, ଏଜବେଷ୍ଟର ଘରେ ଅଛି। ସନା, କ'ଣ କରୁଛ? କୁଆଡ଼େ ଗଲ? ଚଲ, ଡାକିକି ଗଲେ ନା ମା ତୁମରକୁ। ଉଠ, ଆସ ଆସ, ଚାଲି ଆସ, ଚାଲି ଆସ, ବାଡ଼ି ଯିବା, ଆସ ଆସ। ଦେଖ ଦେଖ, ଅନାଅ ଟିକେ, ସାଙ୍ଗମାନଙ୍କୁ ହାଇ କରିଦିଅ।
ହ୍ୟାଲୋ।
ଏ ଛୁଆଟା ଏତେ ଅଳସୁଆ କି ପାଇଁ ହଉଛନ୍ ସାଙ୍ଗମାନେ ନିହାତି କମେଣ୍ଟରେ କହିବେ ଆଙ୍କରକୁ। ଅଳସୁଆ ବହୁତ ହଉଛନ୍ ଏଥର, ବହୁତ ଅଳସୁଆ। ମା ଫ୍ୟାନ୍ ଚଲେଇକି ପଳେଇଛନ୍। ମାଙ୍କ ଦୋଷ ନାହିଁ, ସମସ୍ତଙ୍କ ଦୋଷ। ହେ, ଆମେମାନେ ବି ଥିଲେ ନା। ମା ଆସିଗଲେ ଶାଗ ନେଇକି, ଶାଗ ଆଉ ନଡ଼ିଆ, ନଡ଼ିଆ ଶାଗ।
ପଇଡ଼ ପାଖକୁ କହିବ ଖାଇଦବ।
ହୁଁ, ତମେ ପଇଡ଼ଟା କାଟିବ ତ? ପଇଡ଼ ଅଛି, ପଇଡ଼ଟା ନଡ଼ିଆଟା?
ନଡ଼ିଆଟା।
ନାଇଁ, ପଇଡ଼।
ପଇଡ଼ ବି ଅଛି।
ଆରଟା ପଇଡ଼ ଅଛି।
ହଁ, ଏଠି ପଇଡ଼ ବି ଅଛି। ଏଇଟା ପଇଡ଼ଟା, ଏଇଟା ନଡ଼ିଆ ହେଇଯାଇଛି।
ଆସି ଆମେ ସମସ୍ତେ ଖାଇଦବା।
ସାଙ୍ଗମାନେ, ଆଉ ଜଣଙ୍କୁ ଦେଖନ୍ତୁ, ଏଇନା ବ୍ରସ୍ କରୁଛନ୍। ଟାଇମ୍ କେତେ ହେଲା?
ଶାଗ ଖାଇବ କିରେ ତୁମେ?
ଟାଇମ୍ ହେଉଛି ହେଲା 7:30 ହେଇଗଲା। ହଁ ଗୋ, ଖାଇବାନି।
6:30।
ଖାଇବ? 7:30 ହେଇଗଲା ଟାଇମ୍। ଏଇନା ବ୍ରସ୍ କରୁଛ?
କାଲି ଆଜି ଆଉ କିଛି କରିବନି?
ହଁ, ରଖିଦିଅ। ନା, ଆଜି ମାଂସ ହବ, ଆଉ କିଛି ହବନି। ମା ବାବା ପଳେଇବେ ତାଙ୍କ ନଣନ୍ଦ ଘର, ଆମ ପାଇଁ ମାଂସ ଆସିବ, ଆମେ ଖାଇଦେବା ନା। ହୁଁ, ରଖିଦିଅ। ମାନେ ଆଉ ଜଣଙ୍କୁ ଦେଖନ୍ତୁ, ସେ ରୁମ୍ରୁ ପଳେଇ ଆସିକି ଫେର ଡାଇନିଂରେ ଶୋଇଗଲେ। କିସ କରାଯିବ କୁହ ତ? ହେଇ, ନିଦ ଭାଙ୍ଗୁନି? ନିଦ ଭାଙ୍ଗୁନି? ନାଇଁ, ସେଠି ଥିଲେ, ରୁମ୍ ଭିତରେ ଶୋଇଥିଲେ କେତେ ସୁନ୍ଦର, ଫେର ଏଇଠିକୁ ପଳେଇ ଆସିଲେ। ମୁଁ ଡାକିଲି ତାଙ୍କର, ଚଲ ବାଡ଼ି ଯିବା। ନା, ମୁଁ ବାଡ଼ି ଯିବିନି ତ, ଶୋଇଗଲେ। କେତେ ଅଳସୁଆ, କେତେ ଅଳସୁଆ। ହାଇ ଦେଖନ୍ତୁ ସାଙ୍ଗମାନେ, ହାଇ ମାରୁଛନ୍ତି ସେ, ହାଇ। ଏ ଉଠୁ ନା, ଉଠିବନି? ହୁଁ, ଅନାଅ ଇଆଡ଼େ। ହେଇ, ଇଆଡ଼େ ଅନଉନ, ଉଠ। ମିଲ୍ ମିଲ୍ କେନେ କରୁଛ? ଉଠୁନ, ଉଠ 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 ଉଠ। କେତେବେଳେ ଉଠିବ? 8ଟା ହେଲା ଯେ। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, କେତେ ହେଲା ଯେ, ଆଉ ଜଣେ ଉଠୁନାହାନ୍ତି ଟୋଟାଲି। ସାଙ୍ଗମାନେ, ଆମ ଜଗା ଦର୍ଶନ କରିନିଅ। ଆମ ଜଗା ଅଛନ୍ତି ସେଇଠି। ଚାରିଆଡ଼େ ଘରେ ଫଟୋ ଲଗେଇ ଦେଇଛନ୍। କିସଟା କହିଲ?
କାମ ଅଛି, କାମ କରିବି ତ।
କେନେ କାମ କରିବି? ମୁଁ କରିବିନି କାମ।
ମୁଁ ଟିକେ ଶୋଇତେ ଦିଅ।
ସାଙ୍ଗମାନେ, ଆଉ ଜଣେ ମୋତେ ଖେଇ ଦେଉଛନ୍ତି, ଯାଅ କାମ କରିବୁ। କାରଣ ହେଉଛି ସେ ଦେଖିପାରୁନାହାନ୍ତି ନା ଫୋନ୍ ତାଙ୍କ ପାଖରେ ରହିଗଲା ବେଳକୁ, ତ ସେଇଥିପାଇଁ ସେ କହୁଛନ୍ତି ପଳାଅ ଜଲ୍ଦି ମୋ ପାଖରୁ, କାମ କର ଯାଅ। ଠିକ୍ ଅଛି, ପଳେଇବି ତ? ଏଇ ପଳେଇବି ତ? ପଳେଇବି ତ? ପୁରା ପଳେଇବି, ବାକି ଯାଉଛି। ହଁ, ନାଇଁ, କେନେ କହୁଛ? ଏଇନା ପୁରା କହିଲ ପଳାଅ ବୋଲି। ହଁ ସାଙ୍ଗମାନେ, ଇଏ ଶୋଇଥାଉନ୍, ଆଙ୍କୁ ମୁଁ ଆଉ ପାରିବିନି। ମୋର କାମ ବହୁତ ଅଛି। ମୁଁ ଆଜି ଗାଧେଇବି କହି ଗାଧେଇ ପାରୁନା, ଗାଧେଇବି ଯାଉଛି। ଗାଧେଇନି ମୁଁ ଏଇନା ପର୍ଯ୍ୟନ୍ତ, ପଟରି ହେଇଯାଇଛି ଆଜି।
ସବୁଦିନ ସକାଳୁ ଉଠି ଗାଧେଇ ପଡ଼େ, ଆଜି ବାକି ଗାଧେଇନି। ଯାଉଛି ଗାଧେଇବି ବର୍ତ୍ତମାନ। ଆଉ ମା କୁଆଡ଼େ ଗଲେ ଦେଖେ, ତାପରେ ଗାଧେଇ ପଡ଼ିବି। ଗାଧେଇକି ପୂଜା ଅଛି, ପୂଜା କରିବି, ବହୁତ କାମ। ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ସରିଗଲା। ମା ଯାଇଛନ୍ ପୂଜା ପାଇଁ, ମୁଁ ବି ଯାଉଛି କରିବି ପୂଜା ମା ସହିତ। ହଉ ସାଙ୍ଗମାନେ, ପୂଜା କରି ଆସିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି ମୁଁ। ସାଙ୍ଗମାନେ, ମା ବାବା ପଳଉଛନ୍ ଏଇନା ତାଙ୍କ ନଣନ୍ଦ ଘର ନା। ଯାଅ, ଭଲେ ଭଲେ ଯିବ। ଚାଲିଲେ। ନଣନ୍ଦ ଘର ଯାଅ, ଭଲେ ଭଲେ ଯିବ। ବାବା ମା ଚାଲିଲେ। ହଁ, ମା ବାବା ପଳେଇଲେ। କୁଆଡ଼େ ଆସନ? ନଣନ୍ଦ ଘର। ସାଙ୍ଗମାନେ, ମା ବାବା ଏଇନା ପଳେଇଲେ। ଘରେ ଏଇନା ଦୁଇ ଜଣ, ଆଉ କେହି ନାହିଁ, ପୁରା ଫାଙ୍କା। ଆସିବେ, ସନ୍ଧ୍ୟା ହେଇଯିବ ବୋଧେ। ଆଉ କେହି ନାହିଁ, ପୁରା ଫାଙ୍କା। ମୋ ସନା ସାଙ୍ଗରେ ମୁଁ ହିଁ ଅଛି, ଆଉ କେହି ନାହିଁ। ଘର ଫାଙ୍କା ହେଇଗଲା। ମା ବାବା ପଳେଇଲେ, ଆଉ ଜଣେ ପଶିଗଲେ ଏସି ରୁମ୍ରେ। ମୋର ଭାତ ବସେଇଦେବ। ଆମ ଦୁଇ ଜଣ ପାଇଁ ଭାତ ରନ୍ଧା ହେବ ନା, ମୁଁ ଭାତ କରିବି ନା, ସେଇଥିପାଇଁ ଯାଉଛି। ଭାତ ପାଣି ଫୁଟୁଛି, ଚାଉଳ ପକେଇଦିଏ। ବହୁତ ଗରମ ଲାଗୁଛି ସାଙ୍ଗମାନେ, ଜାଣିଛନ୍ତି? ବହୁତ ଗରମ ଲାଗୁଛି। ମାନେ ସିଏ ତ ସେଠି ପଶିଯାଇଛନ୍ତି ରୁମ୍ରେ, ତାଙ୍କୁ ଗରମ ଲାଗିବନି, ମୋତେ ହିଁ ଗରମ ଲାଗୁଛି। ତ ମୁଁ ଚାଉଳଟା ପକେଇଦିଏ, ପକେଇ ଦେଇକି ମୁଁ ବି ଚାଲିଯିବି ତାଙ୍କ ପାଖରେ, ଟିକେ ବସିବି। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଦେହ ଚାଲି ଆସିବି। ଆଉ ଆଜି ମା ବାପା ତ ପଳେଇଲେ, ଆମ ପାଇଁ ତ ଚିକେନ୍ ଆସିବ କହିଥିଲି। ଇଏ ଯାଇକିନା ଆଣି ସାରିଲେ ଚିକେନ୍। ଚିକେନ୍ ହେବ ଆଉ ଲାଇନ୍ ପଳେଇଲା କି। ଚିକେନ୍ ହେବ ସାଙ୍ଗମାନେ, ଦୁଇ ଜଣ ଖାଇବା ନେଇ ଆସିଛନ୍। ଆଉ ଚାଉଳ ପକେଇଦିଏ ମୁଁ, ତାପରେ ଭାତଟା ବସିଗଲା ପରେ, ହେଇଗଲା ପରେ ଚିକେନଟା ବି କଷିଦେବି। ଆଉ ରସୁଣ ଅଦା ବାଟିତେ ହେବ, ବାଟିନି, ମା ଛଡ଼େଇ ଦେଇଛନ୍, ଛଡ଼େଇ ଦେଇକି ଯାଇଛନ୍। ଆଉ ଚାଉଳ ପକେଇଦିଏ। ଚାଉଳ ପକେଇ ସାରିଲା ପରେ ମାଂସ ତ ମସଲା ଛଡ଼େଇ ଦେଇ ଗଛେଇ ଦେଇକି ଯାଇଛନ୍ତି ମା। ଏଇନା ଖାଲି କନେ ହେଲା ପିଆଜ କାଟିବି ଆଉ ବାଟା ବୁଟି କରିକି କରିବି। ଆଉ ସେ ଗ୍ରାଇଣ୍ଡିଙ୍ଗ କରିଦେବି। ମୋତେ ତ ଶିଳରେ ବାଟି ଆସେନି, ଗ୍ରାଇଣ୍ଡର ହିଁ କରିଦେବ ମୋତେ। ଗ୍ରାଇଣ୍ଡିଙ୍ଗ କରିଦେବି। ମା ଥିଲେ ବାଟି ଦେଇଥାନ୍ତେ, ଆଉ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି। ଛଡ଼େଇ ଦେଇକି ଗଛେଇ ଦେଇକି ଯାଇଛନ୍। ସାଙ୍ଗମାନେ, ମୋ ଭାତ ବସିଗଲା, ଦେଖନ୍ତୁ। ଭାତ ବସିଦେଲି। ଆମେ ସେ ଭାତ ବସିଥାଉ, ଭାତ ଫୁଟତେ ଫୁଟତେ ମୁଁ ଟିକେ ଗରମ ଦେଖୁଥିବେ କେମିତିକା ବୋହି ହେଇଛି ପୁରା ଦେହରୁ ଝାଳ। ମୁଁ ଟିକେ ଯାଏ ଫ୍ୟାନ୍ ତଳେ ଟିକେ ବସିକି ଏସି ତଳେ ବସିକି ଆସିବି।
फोन मार देना भाई, मैं तुम्हें फिर 1 लाख रुपए भेज दूंगा।
ଏଇ ଏ ଛୁଆଟାକୁ ଦେଖ।
ସବୁବେଳେ ଶୋଇଥିବା ଭିଡ଼ିଓ ଦେଖେଇଲେ ଭଲ କଣ?
ଏଇନା ବି ଅଳସୁଆ ହେଇକି ଶୋଇଛନ୍, ଏଇନା ବି ଅଳସୁଆ ହେଇକି ଶୋଇଛନ୍। ଗାଧେଇତେ ପଠଉଛି, ଗାଧେଇବା ବି ନାହିଁ। ଯାଅ।
କାମ କିଛି ନାହିଁ, କଣ କରିବି?
ହଁ।
କାମ କିଛି ନଥିଲେ କଣ କରିବି?
କିସ କିସ, ଆଉଥରେ କହିଦିଅ।
ଆଜି କି ବାର?
ଆଜି କିସ ବାର ସାଙ୍ଗମାନେ କୁହନ୍ତୁ କମେଣ୍ଟରେ।
ସଣ୍ଡେ। ଆଜି ମୁଁ ସକାଳୁ ଯାଇଥାନ୍ତି ପୁରା ହାଟ।
ଆଜି ଆଜି ରବିବାର।
ହାଟ ଯାଇପାରିବ ସକାଳୁ।
ସକାଳୁ ବସେନି ହାଟ। ସକାଳୁ ବସେନି, ରବିବାର ଦିନ ସନ୍ଧ୍ୟାବେଳେ ହିଁ ବସେ। ଏଇ, କିଛି ତ କୁହ।
କହିବି ଆଉ କଣ? ତୁ ତ କଥା ସବୁ କହିଲୁ, ମୁଁ କହିବି କଣ?
ହଁ, ସାଙ୍ଗମାନେ, ବହୁତ ଗରମ ଲାଗୁଛି ମୋତେ। ମୋତେ ହିଁ ଏକା ଗରମ ଲାଗୁଛି, ଆଉ କାହାକୁ ଲାଗୁନି କ'ଣ ପାଇଁ? ଚାଲି ଆସନ୍ତୁ, କିଏ ଖାଇବେ ଚିକେନ୍? ଆମ ଘରେ ଚିକେନ୍ ହେଉଛି ଆଜି। ଚିକେନ୍ ଆମ ଦୁଇ ଜଣ ପାଇଁ ଯାଇକିନା ଇଏ ମୋ ସୋନା ନେଇ ଆସିଲେ ଚିକେନ୍। ତ ଚିକେନ୍ କଷା ଯଦି ଖାଇତେ ମନ ଅଛି, ତେବେ ଚାଲି ଆସନ୍ତୁ। ମୁଁ କରିକି ରଖିଦେଇଛି, ଆଉ କରିକି ରଖିନି, କରିବି। ଆପଣମାନଙ୍କ ସିଆଡ଼େ କେତେ ଗରମ ପଡ଼ିଛି, ନିହାତି କମେଣ୍ଟରେ ଜଣେଇବେ। ଆମ ଓଡ଼ିଶାରେ, ମହାରାଷ୍ଟ୍ରରେ ଥିଲେ ସେଠି ବି ଗରମ ଥିଲା, ସେଠି ଟିକେ କମ୍ ଥିଲା। ଓଡ଼ିଶାରେ ତ ପ୍ରବଳ ଗରମ, ପ୍ରବଳ, ମାନେ ଯାହାକୁ କୁହାଯିବନି। ମାନେ ଗୋଟେ ମଣିଷକୁ ଯଦି ଛାତ ଉପରେ ନେଇକି ଶୁଖେଇ ଦିଆହେବ ନା, ସେ ଶୁଖିଯିବ, ସେଇ ଟାଇପ୍ର ଗରମ ପଡ଼ିଛି। ମାନେ ଖରା, ପ୍ରବଳ ଖରା, ପ୍ରବଳ। ବର୍ଷା ବି ହେଉନି, ମେଘ ବି ହେଉନି। ମେଘ ମାନେ ବର୍ଷା, ସରି, ବର୍ଷା ହେଉନି, କ'ଣ କରିବ ଆଉ? ବର୍ଷା ମାନେ ବର୍ଷା ହେଲା ମାନେ ବି ଟିକେ ଶାନ୍ତି ଲାଗିଥାନ୍ତା, ବାକି ବର୍ଷା ତ ହେଉନି, କେମିତି ଶାନ୍ତି ଲାଗିବ? ସାଙ୍ଗମାନେ, ସକାଳେ ତ ସେଠୁ ଗାଧେଇ ଆସିଲେ। ଗାଧେଇ ଆସିକିରି ମୁଁ ତ ଦେଖେଇଥିଲି ଆପଣମାନଙ୍କୁ। ତାପରେ ଗଲି ଉପରକୁ ପୂଜା ପାଇଁ, ମା କରୁଥିଲେ, ମା ସାରିଥିଲେ ଠାକୁର ପୂଜା। ତାପରେ ତଳକୁ ଆସିଲେ ମା ସହିତ, ଫେର ପାଣି ଦେଲେ ଗଛରେ, ତୁଳସୀ ଗଛରେ ପାଣି ଦେଇକି, ତାପରେ ଧୂପ ଚନ୍ଦନ ଯେମିତି ଦେବା କଥା ଦେଇକି ପୂଜା ସାରିଲା ପରେ ମା ଖାଇଲେ, ମୁଁ ବି ଖାଇଲି। ମା କାଲି ହେଉଛି ଜାମାଇ ଷଷ୍ଠୀ ଥିଲା ଆମର, ହେଉଛି ମାନେ ଓଡ଼ିଶାରେ ନାହିଁ, ବାକି ମା ହେଉଛି ମାନନ। ତ ମୋ ନଣନ୍ଦ ଘରେ ତ ଆସିପାରିଲେନି, ତାଙ୍କର ତ ଛୁଟି ନାହିଁ ଛୁଆମାନଙ୍କର। ଆଉ ମୋ ନଣନ୍ଦ ବି ଗୋଟେ ଟିଚର୍, ତାଙ୍କୁ ବି ଛୁଟି ନାହିଁ, ଛୁଆମାନଙ୍କର ଛୁଟି ନାହିଁ। ତ ସେଇଥିପାଇଁ ସେ ଜାମାଇ ଷଷ୍ଠୀରେ ଆସିପାରିଲେନି। ଆଉ ତାଙ୍କ ମାନେ ମୋ ନଣଦେଇ, ମାନେ ମୋ ନଣନ୍ଦଙ୍କ ବର ହଜବେଣ୍ଡ, ତାଙ୍କ ବି ଛୁଟି ନାହିଁ, ତାଙ୍କର ତ ସବୁଦିନ ଡ୍ୟୁଟି। ଆଉ ସେଇଥିପାଇଁ ସେମାନେ ଆସିପାରିଲେନି କେହି। ତ ଆମେ ଯେତେବେଳେ ପୁନେରୁ ଆସିଲୁ ଘରକୁ, ସେତେବେଳେ ସେମାନେ ଆସିଥିଲେ। 2 ଦିନ, ମାନେ 2 ଦିନ ବି ରହିନି, ମାନେ ଆସିଲେ ସେମାନେ ହେଉଛି ଶୁକ୍ରବାର ଦିନ ସନ୍ଧ୍ୟାବେଳେ, ଶନିବାର ଦିନଟା ରହିକି ରବିବାର ସକାଳୁ ପଳେଇଲେ ହେଲା। ସେମିତି ତାଙ୍କୁ ଛୁଟି ନାହିଁ ନା, ସେଇଥିପାଇଁ। ଆଉ ଏଇନା ଛୁଆମାନଙ୍କ ବି ସ୍କୁଲ ଖୋଲିଯାଇଛି, ଦୁଇଟା ଭାଇକି ମାନେ ଦୁଇଟାଙ୍କ ସାର୍ ସ୍କୁଲ ଖୋଲିଯାଇଛି, ସେମାନେ ସ୍କୁଲ ଯାଉଛନ୍ତି, କେମିତିକା ଆସିବେ? ସେଟା ସତ କଥା। ତ ସେତେବେଳେ ଯାହା ବୁଲିକି ଗଲେ, ଦେଖା ହେଲା ଯାହା ଟିକେ, ଆଉ ଛୁଆଙ୍କ ସହିତ ଟିକେ ଟାଇମ୍ ବି ବିତେଇ ପାରିଲିନି, ମାନେ ହେଲାନି ଆଉ କିସ କହିବି। ଟିକେ ରହିଲା ମାନେ ଭଲ ଲାଗେ ନା, ତ ସେଇଥିପାଇଁ। ଆଉ ତ ସେଇଥିପାଇଁ ସେମାନେ ଆସିପାରିଲେନି। କାଲି ଜାମାଇ ଷଷ୍ଠୀ ଗଲା, ତ ସେତେବେଳେ ତାଙ୍କୁ ଦେଇ ଦିଆ ହେଇଥିଲା, ଆଉ ଅପା ବି ଦେଇଥିଲେ ମାଆଙ୍କୁ, ଯେମିତି ଦିଆ ହୁଏ ଶାଢ଼ୀ ସାୟା ବ୍ଲାଉଜ୍, ଆଉ ଭାଇ ଘରକୁ ବି ସେମିତି ଦିଆ ହେଇଥିଲା। ତାପରେ ହେଉଛି ଇଏ କାଲି ତ ମୁଢ଼ି ଖାଇନଥିଲେ ନା ମା, କାଲି ହେଉଛି ପିଠା ଖାଇଥିଲେ ଦିନ ସାରା। ମାନେ ସକାଳେ ବିରି ଚକୁଳି ଖାଇ ଦେଇଥିଲି, ଆଉ ଆପଣମାନଙ୍କୁ ତ ଦେଖେଇଥିଲି ମୁଁ ଚକୁଳି ଖାଇଥିଲି ସକାଳେ, ଦେଖିବାକୁ ଭାତ ଖାଇଥିଲେ, ଆଉ ରାତି ତ ଇଟିଲି ପିଠା ହେଇଥିଲା। ଆଉ ସେଇଥିପାଇଁ ଆଜି କହିଲେ, ମା, ମୋତେ କିଛି ଖାଇତେ କୁହନି, ମୁଁ ମୁଢ଼ି ଦୁଇଟା ଖାଇବି। ଆଉ ଆମମାନଙ୍କୁ ଇଏରେ ମୁଢ଼ିଟା ପ୍ରଧାନ ହେଲା, ମୁଢ଼ିଟା ଟିକେ ପ୍ରଧାନ, ମୁଢ଼ି ଖାଇବି କହିଲେ, ତ ସେ ମୁଢ଼ି ଖାଇଲେ। ଇଏ ବି ଖାଇଲେ, ମାନେ ମୁଁ ମାଣ୍ଡିଆ କ୍ଷୀରି ଯେଉଁ ଘାଣ୍ଟିଥିଲି ସେଟା ବି ଖାଇଲେ ଅଳ୍ପ, ତାପରେ ମୁଢ଼ି ଖାଇଲେ। ତାଙ୍କୁ ସିଏ ଆମକୁ ପଚାରୁଥିଲେ, ମୁଢ଼ି ଖାଇବୁ କି ଛୁଆ କାହା? ନା। ବାକି ମା ଯେତେବେଳେ ଗୋଳେଇଲେ ସମସ୍ତେ ଆ ଦିଅ ମା, ମୋତେ ଦିଅ। ସିଏ କହୁଛନ୍ତି ମୋତେ ଦିଅ। ମା ଦୁଇ ଜଣଙ୍କୁ ଖୁଆଇଦେଲେ ଆଉ ସିଏ ବି ଖାଇଲେ। ଆଉ ଇଟଲି ପିଠା ବି ଥିଲା ସକାଳେ, ମାନେ କାଲିକା ଥିଲା, ତ ସେଗୁଡ଼ା ବି ଖିଆ ହେଲା। ତାପରେ ମା ବାବା ତ ଗଲେ, ଆମେ ତ ଦୁଇ ଜଣ ଅଛୁ, ଆଉ କିସ କରିବ ଏକା ଏଇନା ଘରେ। ସନ୍ଧ୍ୟାବେଳକୁ ସେମାନେ ପଳେଇ ଆସିବେ, ରହିବେନି। ତ ଦେଖେ ମୁଁ, ମୋ ଭାତ ବି କ୍ଷୀରି ହେଇଯିବ ନହେଲେ, ମାନେ କ୍ଷୀରି ତ ହେବନି, ଉତରିଯିବ। ଲାଇନ୍ ପଳେଇଛି ଆକ୍ଚୁଆଲି ସାଙ୍ଗମାନେ, ଲାଇନ୍ ପଳେଇଛି, କିଛି ତ ହେବନି ନା, କିସ କରିବି ମୁଁ ବୁଝି ହେଇପାରୁନି। ଲାଇନ୍ ପଳେଇଲା, ଚାଉଳ ପକେଇଛି, ସେଣ୍ଟଲି ଯିବନି। ଲାଇନ୍ ଆସିବ କେତେବେଳେ ଦେଖାଯାଉ, ଟିକେ ଜଗିବି। ଯଦି ଲାଇନ୍ ଆସିଲେ ଭଲ କଥା, ନହେଲେ ଗ୍ୟାସ୍କୁ ଉଠେଇଦେବି। ଏମିତି ହିଁ ହୁଏ। ଚାଲନ୍ତୁ ସାଙ୍ଗମାନେ, ଯିବା ବାଡ଼ିଆଡ଼େ। ସାର୍ଟ ପ୍ୟାଣ୍ଟ ଶୁଖିଛି ନା ଦେଖିକି ନେଇ ଆସିତେ ହେବ, ନହେଲେ ସେ ଖରାରେ ପୁରା ଅବସ୍ଥା ରହିବନି। ଯାଏ ଦେଖେ ମୁଁ ଗୁଡ଼ା। ସାର୍ଟ ପ୍ୟାଣ୍ଟ ଶୁଖିଛି, ଶୁଖିଗଲା ଯେ ବୋଧେ, ଦେଖେ ନା। ନା, ଶୁଖିନି, ଶୁଖିନି ତ ଥାଉ, ଏଇନା ନେବିନି ମୁଁ, ଯାଏ ମୁଁ ଘରକୁ ହିଁ। ଶୁଖିନି ତ ଖାଲିଟା ନେଇକି କିଛି ଲାଭ ନାହିଁ, ସେ ଶୁଖିଯାଉ, ତାପରେ ନେବି ତାକୁ। ଏ ଆଉ ଟିକେ ଶୁଖା ହେଇଛି ନା, ସେଇଥିପାଇଁ ଶୁଖିନି। ଖରା ଖରା ପ୍ରବଳ। ଗୋଟେ ଲଗେଇଦିଏ, କେତେବେଳେ କିଏ ଆସିବ କହିହେବନି ନା। ବାଡ଼ି ଦ୍ୱାର ଲଗେଇଦେଲି, ଆଉ ଟେନସନ୍ ନାହିଁ କିଛି, ସେପଟର ଦାୟିତ୍ୱ ହେବ। ଲାଗିଗଲା। ଲାଇନ୍ ଆସିଗଲା ସାଙ୍ଗମାନେ, ଲାଇନ୍ ଆସିଗଲା। ତ ମୁଁ ଏଟାକୁ ଅନ୍ କରିଦିଏ ନା, ଅନ୍ କରିଦେଲି, ସେମିତିରେ ହେଇଯିବ। ଏଇନା ଗ୍ୟାସ୍କୁ ଅଢ଼େଇଥାନ୍ତି, ଫେର୍ ସେଠକୁ ଦେଇଥାନ୍ତି। କିସ କରିବ? ଫ୍ରିଜରେ କିସ ଅଛି କି ଦେଖେ। ଚାଲି ଆସନ୍ତୁ ଖାଇବେ ତ। ମୋର କିଛି ଜିନିଷ ଅଛି, ବାକି ମୋତେ ଏଇନା କିଛି ଖାଇତେ ମନ ନାହିଁ। ଏଇନା ଖାଇଛେ ନା, ଭୋକ ନାହିଁ ପେଟରେ। ସାଙ୍ଗମାନେ, ମୁଁ କହିଥିଲି ମୋ ସାନ କ'ଣ, ଆଉ ଏଠି ଚିକେନ୍ ଅଛି, ଏଇଠି ଚିକେନ୍, ଚିକେନ୍, ଚିକେନ୍ ଗ୍ରାଇଣ୍ଡିଙ୍ଗ ବି କରିବାର ଅଛି ମୋତେ। ସାଙ୍ଗମାନେ, ଆଉ କ'ଣ କହିବି? ହଉ, ଠିକ୍ ଅଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଚାଲିଛି, ମାଂସ। ଏ ଯେ ପିଆଜ ଭାଜୁଛି, ଏଠି ମସଲା ବାଟି ଦେଇଛି, ରୋଷେଇ ଚାଲିଛି। ଆଉ ଗୋଟେ ପିସିମା ବି ଫୋନ୍ କରିଛନ୍, ସିଏ ବି ଦେଖିବେ ବୋଲି କହୁଛନ୍ତି ତ ମୋତେ। ତ ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋ ଫୋନ୍ ପୁରା, ମୋ ଫୋନ୍ରେ ପାଣି ପଶିକି ସବୁ ଯାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଭାତ ଖିଆ ସରିଗଲା, ସବୁ ସରିଗଲା। ମୁଁ ତାକୁ ନେଇକିରି ସାଙ୍ଗେ ସାଙ୍ଗେ ଚାଉଳ ପୁରା ଭିତରେ ପୁରେଇ ଦେଲି ବେଳକୁ ଟିକେ ବର୍ତ୍ତମାନ ଏଇନା ଶୁଣା ଯାଉଛି, ନହେଲେ ମୋତେ ପୁରା ଟେନସନ୍ ଲାଗିଯାଇଥିଲା ମୋ ଫୋନ୍ କିସ ହେଲା ଭାବିକି। ତ ଯାହା ହଉ, ଫାଇନାଲି ଫୋନ୍ ଠିକ୍ ହେଇଯାଇଛି ଏଇନା। ଡର ବି ଲାଗୁଥିଲା ବହୁତ ପୁରା ଯେ ହେବ ନା ନାହିଁ ଠିକ୍। ଆଉ ଏମିତି ଏମିତି କଥା। ଭାତ ଖାଇ ଅଇଁଠା ଧୋଇ ସବୁ ସାରିଦେଇଛି। ମା ବାବା ତ ଆସିନି, ଆସିବେ ସେମାନେ ବି ସନ୍ଧ୍ୟା ହେବ ବୋଧେ। ଆଉ ତ ଆଉ କ'ଣ କହିବି ସାଙ୍ଗମାନେ, ଏମିତି ଏମିତି କଥା ହେଇଯାଇଥିଲା ମୋ ସହିତ, ଏମିତି ଗୋଟେ ଗଡ଼ବଡ଼। ଆଉ ଜଣେ ଖାଇସାରିକି ଶୋଇ ମାନେ ରୁମ୍କୁ ଚାଲି ଯାଇଛନ୍ତି ଶୋଇବା ପାଇଁ। ଆଉ ମା ଆସିଲେ ଦେଖେଇବି ଆପଣମାନଙ୍କୁ ମା ଆସିଲେ ବୋଲି। ମାନେ ଖିଆ ସରିଗଲା, ଏଇନା ମୁଁ ଭାବୁଛି ଟିକେ ରେଷ୍ଟ ନେଇଯିବି। ଆଉ କ'ଣ କହିବି, ରେଷ୍ଟ ନିଏ, ମା ଆସିଲା ମାନେ ଦେଖେଇବି ଆପଣଙ୍କୁ। ଆଉ ସାଙ୍ଗମାନେ, କାଲି ତ ମୁଁ ଦେଖେଇ ପାରିଲିନି, ମା ଆସିଲେ ତାଙ୍କ ନଣନ୍ଦ ଘରୁ, ତାପରେ ଆମେ ପଳେଇଥିଲୁ ଡ୍ୟାମ୍ ବୁଲିବା ପାଇଁ, ଆଉ ଭିଡ଼ିଓ କରିପାରିନି।
ମା ଏଇଠି ଅଛନ୍ତି। କି କରୁଛ ମା?
ହେଇଛି ମସଲା ବାଟିବା।
ମସଲା ବାଟିବେ, ମସଲା।
ମସଲା।
ମସଲା ନା?
ସିଓର ଅଛି, ଟେଷ୍ଟି ଲାଗିବ।
ମା ବର୍ତ୍ତମାନ ପୋସ୍ତୁ ବାଟିବେ, ପୋସ୍ତୁ, ପୁସ୍ତ ନା? ତମ ହାତରେ ଲାଗୁନି? ମୋ ହାତରେ ଲାଗିଯାଏ କେନା, ଲାଗିଯାଏ ନା? ମା ପୋସ୍ତୁ ବାଟିବେ, ତରକାରୀ ହବ। କିସ ତରକାରୀ ହବ ମା? କିସ ତରକାରୀ ହବ?
ଜହ୍ନି ଆଳୁ ପୋସ୍ତ।
ଆଉ?
ସଜନା ଶାଗ।
ଆଉ?
ପୋଟଳ ଭଜା। ଆଉ ଆମ୍ବୁଲ ଖଟା। ଆଉ ଆମ୍ବ ପାଚିଲା ଅଛି ଆଉ ତ ଦହି ସାଲାଡ଼, ଦହି କାକୁଡ଼ି ସାଲାଡ଼।
ହେଲା ତ, ଆଉ କିସ, ଢେରା ତରକାରୀ ହେଇଗଲା ତ। ଚାଲି ଆସନ୍ତୁ ସାଙ୍ଗମାନେ, ଯଦି ଖାଇବେ ତ। ରହୁଛି ସାଙ୍ଗମାନେ, ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath, ଜୟ ମା ଲକ୍ଷ୍ମୀ।